ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome back to my channel. ଏଠି ବିଠଲ ଶୋଇଛି, ସେଥିପାଇଁ ମୁଁ ତାକୁ ଦେଖୁଛି। ଉଠିଯିବ ମୁଁ କଥା ହେଲେ, ସେଥିପାଇଁ ସ୍ଲୋରେ କହୁଛି। ଆଜି ଗୁରୁବାର ଥିଲା, ସୋ ଆଜି ସାଇବାବାଙ୍କ ମନ୍ଦିରକୁ ଯାଇଥିଲେ ହଜବେଣ୍ଡ, ଆମେ ଯାଇନୁ। ସୋ ବାବାଙ୍କ ମନ୍ଦିରର ଛୋଟ ଗୋଟେ ଭିଡ଼ିଓ କ୍ଲିପ୍ ସେ ଆଣିଛନ୍ତି। ଆଜି ସେଇ ମନ୍ଦିରରେ ହିଁ ଖାଇଦେଇକି ଆସିଛନ୍ତି ସିଏ। ଆଉ ତ ସେଥିପାଇଁ ଆଜି ମୁଁ ଏକା ଲଞ୍ଚ କଲି, ସିଏ ତାଙ୍କର ଖାଇଦେଇକି ଆସିଥିଲେ। ବହୁତ ଭଲ ଜାଗାଟା ହେଇଛି, ନେକ୍ସଟ ଗଲେ ଆମେ ନିଶ୍ଚିତ ଯିବୁ। ଆଜି ଲଞ୍ଚରେ ହେଇଛି ଆମର ମସରୁମ୍ ତରକାରୀ, ତା ସହିତ କଦଳୀ ଫୁଲର ପିଠଉ ହେଇଛି ଆଉ ଭାତ।
ମୋ ପାଇଁ ସରପ୍ରାଇଜ୍ ଆଣିଛ? କ'ଣ ସରପ୍ରାଇଜ୍? ଦେଖି, କେକ୍ ଆଣିଛ ତମେ?
ଆମର କେକ୍ ଅଛି।
ଏଇ ବିଠଲ ଏଇଟା କେକ୍ କରିକି ଆଣିଛି।
ଫେର କରିବା।
ସୁନା ପୁଅଟା ମୋର। ବଡ଼ ସାଇଜ୍ କରିଦେ, ସେ ତତା ଜିନିଷ ଛଡ଼ଉଛି, ବଡ଼ ସାଇଜ୍ କରି କରିଦେବି। ତା ହାତ ତା ମୁହଁ କରିଦେ। ଇଏ କରି ଦାନ୍ତ କାମୁଡ଼ି ପାୱାର ନାହିଁ। ନାଇଁ ନାଇଁ, ଏଇଟା ଛଡ଼ା, ଏଇଟା ଛଡ଼ା, ହେଇଗଲା, ଆଉ ଛଡ଼ାନା। ତା ହାତ ଯେମିତି ସଫ୍ଟ।
ଏବେ
ଗୋଟେ ଏଡେ ବଡ ପଥର ଥୁଆ ହେଇଥିଲା, ଗୋଟେ ଏଡେ ବଡ ପଥର।
ଏବେ ମୁଁ ଗୋଟେ ଢୋ କରିକି ବସି।
ନାଇଁ, ଢୋଟା।
ଏଇଟା ହେଉଛି ଆମ ଚକୋଲେଟ୍ ଖାଇବା ଟାଇମ୍। ଆମ ମା ପୁଅ ଦୁଇ ଜଣ ଯାକ ଚକୋଲେଟ୍ ଖାଇବାରେ ବ୍ୟସ୍ତ ଅଛୁ। ଚକୋଲେଟ୍ ମୋତେ ଯେମିତି ପସନ୍ଦ, ମୋ ପୁଅକୁ ବି ସେମିତି ପସନ୍ଦ।
ମିଶି ମିଶିକି ଖାଉଛନ୍ତି।
ବିଲକୁଲ, ସିଏ ବି ବଟ୍ ସେୟାରିଂ କରେ। ବିଠଲ କେଉଁ ଜିନିଷ ବି ନିଜେ ଖାଏନି, ନିଶ୍ଚିତ ସେୟାର କରେ।
ଛାଡ଼ିଦେ, ଆଉ ଛାଡ଼ ନା, ତୁ ତାକୁ ଖା। ତୁ ତାକୁ ଖା।
ତାକୁ ବି ବହୁତ ଭଲ ଲାଗେ ଚକୋଲେଟ୍, ମୋତେ ବି ବହୁତ ଭଲ ଲାଗେ। ସେ ନିଦରୁ ଉଠିକି ଚକୋଲେଟ୍ ଖାଉଛି, ମୋତେ ବି ଦେଉଛି। ଆଉ ବିଠଲ ପାପା କେବେ ବି ଭୁଲନ୍ତିନି ଆମ ପାଇଁ ଚକୋଲେଟ୍ ଆଣିବା ପାଇଁ। ସଫିସିଏଣ୍ଟ ଚକୋଲେଟ୍ ସେ ଆମକୁ ସବୁବେଳେ ଆଭେଲେବଲ୍ ରଖନ୍ତି। ଚକୋଲେଟ୍ ଖାଅ, ଦାନ୍ତ ଖରାପ କର, ସେଥିପାଇଁ ରଖୁଛନ୍ତି।
ऐसे भोले बनकर है।
ଏତିକି ଦେ ମାତ୍ର। ଗ୍ରୀନ୍।
Yellow.
Yellow colour.
No, ଏଇଟା ଲେମନ, ଏଇଟା ଲେମନ।
ଏଇଟା ୟେଲୋଟା।
ହୁଁ, ସେଟା ଲେମନ।
ଲେମନଟା ୟେଲୋ ଲାଗୁଛି। यहाँ पर ମିକ୍ସିଂ କଲର କରିବ।
ଅରେଞ୍ଜ।
ପିଙ୍କ, ପିଙ୍କ ପକେଇବା।
ହଁ, ଅରେଞ୍ଜ।
ଅରେଞ୍ଜ। ପର୍ପଲ ହବନି? ପର୍ପଲ।
ପର୍ପଲ କେତେଟା ଅଛି?
ଗୋଟେ।
ପକେଇ ଦିଅ।
ଗୋଟେ ଗୋଟେ ପର୍ପଲ ଅଛି।
ହୁଁ, ଦେଇଦେ। ହଁ। ହେଇଗଲା।
ଲେମନ କଲର।
ପଳେଇଲା ଲେମନ। ଏବେ ସବୁ ମଲ୍ଟି କଲର ହେଇଗଲା। ଏଇଟା ଛୋଟ ଛୋଟ ଏଇଟା ଲାଗେ ଛୋଟ ଛୋଟ।
ସେ ଭଲ ସାଇଜ କରିଦିଅ। ବଡ଼ ସୁନ୍ଦର ନା?
ହୁଁ, ଦିଆଯାଇଛି ଆଉ ଚୁଟକୁଣ୍ଡି ଆଇଲା ଆଉ ପୁରା ଫୁଟିଲା।
ଆମେ ଏଇଟା ସବୁ କରି ତାପରେ ବନ୍ଦ କରି ଫେର କରାହବ।
ମଶା ଫୁଟଉଛନ୍ତି ବିଠଲ ଠୋ।
ଦେଖ।
କେତେଟା ମଶା ଫୁଟେଇଲ?
ଗୋଟେ।
ଆରେ ବାह!
ଆଉ ଗୋଟେ ଲଗେଇ ପିଆଜ।
ପିଆଜ, ପିଆଜ, ପିଆଜ ପକେଇବା।
କିଏ କହିଲା? ମୁଁ କହିଲି?
ବାଇକରେ ଗଲା ବେଳକୁ।
ଆଚ୍ଛା, ତ ମୁଁ କହିଲି ବାବୁ ଆଇଲ ଆଇଲ।
ଏଇ ଯୋଉ ଇଏକୁ, ସେ ଯୋଉ ଗେଟ୍ ଯୋଉ ଦିଆଯାଇଛି ସେ।
ତାକୁ କହିଲି?
ହଁ।
ହଁ, ତମେ ମନେ ରଖୁଛ ତାହେଲେ?
ବାହାରେ।
ବାହାରେ?
ହଁ।
କଣ କହିଲି ତମକୁ?
ହେ ବାବୁ, ଆଇଲ ଟିକେ।
ଆଇଲ ଟିକେ।
ତାପରେ ପଳେଇଲ ସିଧା ଗଲ।
ମଶାଟା ଆଜି ନୂଆ ଆସିବ।
ଜାଣିଛ ବାପା?
ହୁଁ ହୁଁ ହୁଁ।